ମାନେ ବହୁତ, ମାନେ ଏତେ ଏତେ ଜିନିଷ ସବୁ ପଡ଼ିଛି, ମାନେ ତାର ହିସାବ ନାହିଁ। ସବୁର କଲେକ୍ସନ୍ ଅଛି। ଆଉ ମୁଁ ସେଠୁ ଦୁଇଟା କ୍ଲଚର୍ ଆଣିଲି, ମାନେ 10 ଟଙ୍କାର ଦୁଇଟା କ୍ଲଚର୍ ଦେଉଛନ୍ତି। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିଲାଣି। ଏବେ ବାପାଙ୍କର ମୋର ଟିକେ ମାର୍କେଟ ଯାଉଛୁ। ମାନେ ସେଦିନ ଡିମାର୍ଟରୁ ଯେଉଁ ଜିନିଷ ଆଣିଥିଲୁ, ପୁଣି କିଛି ଜିନିଷ ଆଜି ପୁଣି ଆଣିବାର ଅଛି। ତ ତାଙ୍କର ତ ଆଜି ଅଫିସରୁ ଆସିବା ଲେଟ୍ ହେବ। ତ ବାପା ବି ଏଠି ପୁରା ବାହାରିକିରି ରେଡ଼ି। ଆମେ ବାପାଙ୍କର ମୋର ଯିବୁ ଏବେ ଡିମାର୍ଟ। ବୋଉ କହିଲେ ମୁଁ ଚାଲିକିରି ତମ ସାଙ୍ଗରେ ଯାଇପାରିବିନି, ତମେ ଯାଅ ବାଇକ୍ରେ ନେଇକିରି ଆସିବ। ତ ଆମେ ଏବେ ଯିବୁ ଡିମାର୍ଟରୁ ଯାହା ଯେମିତି ନେଇକିରି ଆସିବୁ। ଦେଖିବା ଯଦି ହେବ, ଆମେ ଯେଉଁଠି ଖାଉ ସବୁବେଳେ ଗୁପଚୁପ୍, ଆମ ଯେଉଁ ଓଡ଼ିଶା ଷ୍ଟାଇଲ୍ ମିଳେ, ସେଠି ଟିକେ ଯାଇକିରି ଗୁପଚୁପ୍ ବି ଖାଇକିରି ପୁଣି ଘରକୁ ଆସିବା। ଆଉ ଚାଲନ୍ତୁ ଯିବା ମାର୍କେଟ। ଏବେ ଆମେ ଆସି ଗୁପଚୁପ୍ ପାଖରେ ପହଞ୍ଚିଗଲାଣୁ। ମାନେ ଗହଳି ବି ବହୁତ ଅଛି। ବାପା ବି ଏଠି ଠିଆ ହେଇଛନ୍ତି, ବାପା ବି ଖାଇବେ। ମାନେ କହିଲେ ଆଳୁ ଗୁପଚୁପ୍ ଯଦି ମୁଁ ଖାଇବି, ତ ଦେଖିବା ଖାଇବେ, ଖାଇକିରି ଦେଖିବା ବାପା ଏଠି ଖାଇକିରି କ'ଣ କେମିତି କହୁଛନ୍ତି। ଆଉ ଦେଖିବା ଖାଇବା ଗୁପଚୁପ୍। ଆଉ ଏବେ ବାପାଙ୍କର ମୋର ଗୁପଚୁପ୍ ଖାଇସାରିଲା ପରେ, ବାପା କେମିତି ଲାଗିଲା ଗୁପଚୁପ୍?
ଗୁପଚୁପ ବଢିଆ ଲାଗିଲା, ଓଡ଼ିଶା ଗୁପଚୁପ ବଢିଆ ହେଇଛି।
ହଁ, ତ ଏବେ ଚାଲନ୍ତୁ ଯିବା ଡିମାର୍ଟ। ଡିମାର୍ଟରୁ କିଣାକିଣି କରି ଘରକୁ ଯିବା। ଆଉ ଏବେ ବାପାଙ୍କର ମୋର ଯାଉଛି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାପାଙ୍କ ବାଇକ୍ ପଛପଟେ ବସୁଛି। ତ ବହୁତ ହି ଗହଳି ଅଛି। ଆମେ ଡିମାର୍ଟରୁ ପୁଣି କିଣାକିଣି କରିକିରି ସବୁ ନେଇକିରି ଯିବୁ। ଏବେ ଆମେ ଆସି ଡିମାର୍ଟ ପାଖରେ ପହଞ୍ଚିଲା ବେଳକୁ ଏଠି ଦେଖିଲା ବେଳକୁ ଗୋଟେ ମେଳା ଲାଗିଛି। ଆମେ ବାପାଙ୍କର ମୋର କହିଲୁ ଚାଲ ଟିକେ ମେଳା ବୁଲିଦେବା, ଆସିଛେ ଯେହେତୁ। ତ ଦେଖାଯାଉ ମେଳାରେ କ'ଣ କ'ଣ ସବୁ ପଡ଼ିଛି। ଯିବା ଚାଲନ୍ତୁ ଭିତରକୁ।
तुला फुगा घेतला ना पप्पाने?
ଏଇଠି ବାପା ଷ୍ଟିଲ୍ ଜିନିଷ ଅଛି।
ଅଛି ଯେ ସେମିତି ଆମେ ଯୋଉ ଗ୍ଲାସ୍ ଖୋଜୁଛୁ ସେ ଗ୍ଲାସ୍ ନାହିଁ।
ନାଇଁ ନା?
ଏଠି ଯେମିତିଆ ଗ୍ଲାସ୍ ନେଇଛୁ ତୁ ଗୋଟେ ସେମିତିଆ ଛୋଟ
ହଁ, ये बड़ा वाला ग्लास है, बड़ा वाला ग्लास है ये वाला।
कितना है? 30।
120।
120। ଅଧିକା କଣ? 120 ଟଙ୍କା ଗ୍ଲାସ୍ ଅଧିକା ଯାଉଛି। ସେ ରଖିଦେ, ନବନି।
ମେଳାରେ ଏଠି ବହୁତ ଜିନିଷ ପଡ଼ିଛି। ଆଉ ଆମେ ଏଇ ଗ୍ଲାସଟା ଆଣିଲୁ, ବାପା ପାଣି ପିଇବେ ବୋଲି ଏଇ ଗ୍ଲାସଟା ନେଇକିରି ଆସିଲୁ। ତ ଆଉ ଏମିତି ବୁଲିବୁ, ଦେଖିବା ଆଉ ଯଦି କୋଉଠି କ'ଣ ଚଏସ୍ ହେଲା ନେଇକିରି ଯିବୁ। ଆଉ
120।
ବଢ଼ିଆ ବଢ଼ିଆ ଲେହେଙ୍ଗା ତ ବିକ୍ରି ହଉଛି,
ହୁଁ, ସବୁ ତ ଅଛି।
ବଢ଼ିଆ ବଢ଼ିଆ ଅଛି ନା?
ହୁଁ, ବୁଝିଲୁ ଲୁଇ, ତୋ ବୋଉଟାକୁ ଧରି ଆଣିଥିଲେ ହେଇଥାନ୍ତା।
ଆଜ୍ଞା ହଁ ବା, ଯାଉନ ତାଙ୍କୁ ନେଇକି ଆସିବ, ମୁଁ ଅଛି। ତାଙ୍କୁ ଫୋନ୍ କରିଦିଅ, ସାର୍ଟଟା ପିନ୍ଧେଇ ଆସିବ। ଯଦି କ'ଣ କିଣାକିଣି କରିବେ ନେଇକି ଯିବେ।
ତାକୁ ଫୋନ କରିବା କି?
ହଁ କରୁନ। ମୁଁ ଏଠି ଚୁଡ଼ି ଦେଖୁଥିଲି ମୋ ପାଇଁ, ମୋତେ ଏଇଟା ଟିକେ ପସନ୍ଦ ଆସିଲା, ତ ମୁଁ ଏଇଟା ଦେଖୁଛି। ଦେଖାଯାଉ, ମୋତେ ଟିକେ ସାଇଜ୍ରେ ଇଏ ବଡ଼ ହେଉଛି। ଏଇ ଡବା ଦେଖାଯାଉ ଯଦି ହବ ନେଇକି ଯିବା। ଆଉ ବହୁତ ସାରା ଚୁଡ଼ିର ବି କଲେକ୍ସନ୍ ଅଛି ଏଠି। ସବୁ ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍ ବି ସବୁ ମିଳୁଛି। ଟିକେ କ୍ଲଚର୍ ମୋ ପାଇଁ ନେଇଯିବା। ମାନେ ବହୁତ, ମାନେ ଏତେ ଏତେ ଜିନିଷ ସବୁ ପଡ଼ିଛି, ମାନେ ତାର ହିସାବ ନାହିଁ। ସବୁର କଲେକ୍ସନ୍ ଅଛି। ଆଉ ମୁଁ ସେଠୁ ଦୁଇଟା କ୍ଲଚର୍ ଆଣିଲି, ମାନେ 10 ଟଙ୍କାର ଦୁଇଟା କ୍ଲଚର୍ ଦେଉଛନ୍ତି। ଆଉ ମାନେ ଏମିତି ସବୁର ବି ଭେରାଇଟି ଅଛି। ଆଉ ବାପା ଯାଇଛନ୍ତି ବୋଉଙ୍କୁ ଆଣିବା ପାଇଁ। ବୋଉ ଆସିଲେ ଦେଖିବେ, ସିଏ ଯଦି ତାଙ୍କର କିଛି ଏଠୁ ଚଏସ୍ ହବ ସେ ନେଇକରି ଯିବେ। ଦେଖାଯାଉ, ବୋଉ ଆସନ୍ତୁ, ଯଦି ତାଙ୍କର କିଛି ଚଏସ୍ ହେଲା ସେ ନେଇକରି ଯିବେ। ମୁଁ ତ ଏଠି ମାର୍କେଟରେ ବୁଲୁଛି, ପୁଣି ଡି ମାର୍ଟର ଜିନିଷ ନେବାର ଅଛି। ମାନେ ବହୁତ ବଡ଼ ଏଠି ମେଳା ଲାଗିଛି। ଏବେ ବାପା ଯାଇକିରି ବୋଉକୁ ନେଇକିରି ଆସିଲେ, ବୋଉ ଆସୁ ଆସୁ କହୁଛନ୍ତି। ଆଉ ଦେଖାଯାଉ, ବୋଉ ଏଠୁ ଦେଖିବେ କ'ଣ ଯଦି ବୋଉଙ୍କର କିଣାକିଣି ହବାର କଥା ବୋଉ ତାଙ୍କର ଚଏସ୍ କରି ନେବେ। ପୁଣି ଯିବା ଚାଲ, ପୁଣି ମାନେ ଯୋଉଠୁ ରିଟର୍ନ କରିଥିଲେ ପୁଣି ସେଇଠିକି ପୁଣି ଯିବା।
ବୋଉ
ଆଉ ଚାଲ ଦେଖ, ତମର କ'ଣ ଯଦି ନେବାର ଅଛି ଦେଖ।
ଦେଖ, ସବୁ ଦେଖ।
ମେଳାରୁ ବାହାରିକି ଆସିଗଲାଣୁ। ଆଉ ଏଠି ଏଣ୍ଟ୍ରି ପଏଣ୍ଟରେ ସବୁ ଦୋଳି ଲାଗିଛି। ଏଠି ଛୁଆମାନେ ସବୁ ଖେଳିକିରି ପୁରା ଦୋଳିରେ ସବୁ ମଜା ନେଉଛନ୍ତି। ଆଉ ବୋଉ କହୁଛନ୍ତି ମୁଁ କାହିଁକି ଜାଣି ଆସିଲି ଏ ଗହଳିକି। ଆଉ ଏବେ ସବୁ ଏଠୁ ସରିଲାଣି, ଯିବା ପୁଣି ଡି ମାର୍ଟ ଭିତରକୁ। ଆଉ ଆମେ ଏବେ ଆସିକିରି ଡି ମାର୍ଟ ଫ୍ରଣ୍ଟରେ ପହଞ୍ଚିଗଲାଣୁ। ଆଉ ବୋଉ ଭିତରକୁ ଯିବେନି, କାରଣ ସେଣ୍ଟ୍ରାଲ ଏସି ସବୁ ଅଛି, ତ ସେଥିପାଇଁ କହିଲେ ତ ଏସି ଲାଗିବ, ମୁଁ ଯିବିନି। ଆମେ ବାପାଙ୍କର ମୋର ଭିତରକୁ ଯାଉଛୁ, ଯାହା ଯେମିତି କିଣାକିଣି କରି ଅଲରେଡ଼ି 8ଟା 8:30 ହେଲାଣି, ନେଇକରି ପୁଣି ଘରକୁ ଯିବା। ଏବେ ପୁରା ଏଠି ଲମ୍ବା ଲାଇନ୍ ଅଛି। ମାନେ ଆଜି ବି ଡି ମାର୍ଟରେ ପ୍ରବଳ ପୁରା ଗହଳି। ଆଜି ବି ଡି ମାର୍ଟରେ ପ୍ରବଳ ଗହଳି। ଆମର ଏଇ ସବୁ ଜିନିଷ ମାନେ ଏତିକି ଜିନିଷ ପାଇଁ ମାନେ ଘଣ୍ଟେ ଖଣ୍ଡେ ଲାଇନରେ ଠିଆ ହେବା ପାଇଁ ପଡ଼ିବ। ଦେଖାଯାଉ କେତେବେଳେ ଆମେ ବିଲିଂ କରି ଘରକୁ ଯାଉଛୁ। ଏବେ ମାର୍କେଟରୁ ଆସିବା ପରେ ମାନେ ପୁରା ହାଲିଆ ଲାଗିଲାଣି, କାରଣ ଡିମାର୍ଟରେ ତ ସବୁବେଳେ ଜାଣିଥିବେ ପୁରା ଗହଳି। ଆଉ ଏଠି ବୋଉ ବସିକି ଫଳ ଖାଉଛନ୍ତି, ତାଙ୍କୁ ଭୋକ ହେଲାଣି। ସେ ବସି, ମୁଁ ତ ଗୁପଚୁପ୍ ଖାଇଦେଇ ଆସିଥିଲି, ତ ମୋତେ ଆଉ ଇଚ୍ଛା ନାହିଁ। ତ ଆମେ ମେଳାରୁ କ'ଣ କ'ଣ ସବୁ ଜିନିଷ ଆଣିଛୁ ଆପଣମାନଙ୍କୁ ଦେଖାଉଛି। କିଛି ନାହିଁ, ମୋର ଖାଲି ଚୁଡ଼ି ଦୁଇଟା ଖଣ୍ଡେ ଚଏସ୍ ହେଲା, ବାସ୍ ଚୁଡ଼ି ଆଣିଥିଲୁ। ଆଉ ବୋଉ ତାଙ୍କ ପାଇଁ କ୍ଲଚର୍ ଆଣିଥିଲା, ବାସ୍ ଆଉ କିଛି ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଚୁଡ଼ି ସବୁ ଆଣିଛି ମୁଁ। ତ ଏଇ ଚୁଡ଼ି ମୁଁ ଆଣିଛି, ଏଇଟା ଦୁଇପଟ, ଏ ଦୁଇପଟକୁ 100 ଟଙ୍କା ନେଲା। ମୋତେ ଏଇଟା ଭଲ ଲାଗିଲା ତ ନେଇ ଆସିଲି। ତାପରେ ୟାକୁ ତା ସାଙ୍ଗରେ ସେଟ୍ କରିକିରି ପିନ୍ଧିବା ପାଇଁ ଇଏ ଗୋଟେ ଆଣିଛି, ଇଏ ବି ସେଇ 100 ଟଙ୍କା। ତାପରେ କ୍ଲଚର୍ ଆଉ ବ୍ୟାକ୍ କ୍ଲିପ୍ଟା ବୋଉ ତାଙ୍କ ପାଇଁ ଆଣିଛନ୍ତି, ଆଉ ଟିକିଲି, ଆଉ ସେତିକି, ଆଉ ସେମିତି କିଛି ନାହିଁ। ବୁଲିକିରି ଦେଖିକିରି ଆସିଲୁ ଆଉ, ନା କ'ଣ?
ହଁ, ଗୋଟେ ମେଳା ବୁଲେଇବାକୁ ମତେ ନେଇ ଯାଇଛନ୍ତି। ମୁଁ ଘରେ ବସିଥିଲି, ମତେ ଆସିକି ଡାକିକିରି ଆସ ମେଳା ବୁଲିବାକୁ ଯିବ। ମେଳା ସାରା ମୁଁ ଜିନିଷ ବୁଲିକିରି ଦେଖୁଛି। ଆଉ
ତ ଆପଣମାନଙ୍କୁ ଏ ଚୁଡ଼ି କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଏଠି ବାପା ଆଣିକିରି ଆସିଛନ୍ତି, ବଡ଼ାପାव ଆଣିଛନ୍ତି, ଆଉ ଇଏ ଗୋଟେ କ'ଣ ନୂଆ ଫଳ କହିଲେ, ନୂଆ ଫଳ ମୁଁ ଗୋଟେ ଦେଖିଲି ନେଇ ଆସିଲି। ଆଉ
କଳା ଜାମୁ
କଣ ସେତେ କଣ ଗୋଟେ ପାଲମ ନା କଣ ଗୋଟେ କହିଲା ମତେ।
ପଚାରିଲନି।
ହଁ, ମୁଁ କହିଲି ତୁ ଯାହା ହଉଛି ଦେ, ଇଏ ତ ଦେଖାଯାଉଛି ଏମିତି ନବା ଖାଇବା।
ଖାଇବା। ଆଉ ନୂଆ ଫଳ ବହୁତ ଟେଷ୍ଟ କରୁଛନ୍ତି।
ଆରେ ଜଗାକୁ ପଚାର,
ଆମେ ଫଳ ଆମର ଦିନେ ଆସିନି।
ଆଉ କେମିତି ଖାଆନ୍ତି କଣ?
ହଁ, ସେମିତି ଖାଆନ୍ତି। ମିଠା କେମିତି ଲାଗୁଛି?
ତୁ ଟିକେ ଚୋପା ମିଶାଇକିରି ଖାଆନ୍ତୁ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି,
ତୁ କାହିଁ ସେମିତି ଚୋପାଟାକୁ ଚୋବଉଛୁ ବା?
ଆଉ
ଅତି ପରିଷ୍କାର।
ଭଲ ଲାଗୁଛି। ଏବେ ରାତି 11ଟା ହେଇଗଲାଣି। ରାତି ମାନେ ବସିକିରି ବାପା ବୋଉ ମୁଁ ସବୁ ମାନେ ଗପୁଥିଲୁ। ରାତି 11ଟା ହେଲାଣି। ଏବେ ଆମର ରୋଷେଇ ହବ। ସେଦିନ ଯୋଉ ପତ୍ରକୋବି କରିଥିଲି ସେଇଟା ସମସ୍ତଙ୍କୁ ଭଲ ଲାଗିଥିଲା, ତ ଆଜି ପୁଣି ସେଇ ପତ୍ରକୋବି ହଉଛି, ପତ୍ରକୋବି ପରଟା। ସିଏ ତ ଏଯାଏ ଆସିନାହାନ୍ତି, ତାଙ୍କର ଆସିବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ। ରୋଷେଇବାସ ସରୁଛି, ତା ଭିତରେ ସେ ଆସିଲେ ତ ଆମ ସାଙ୍ଗରେ ଖାଇବେ, ନହେଲେ ଆମେ ଖାଇ ଦେଇଥିବୁ, ସିଏ ଆସିଲେ ତାଙ୍କର ଖାଇବେ। ଚାଲନ୍ତୁ ଯିବା ରୋଷେଇବାସ ଷ୍ଟାର୍ଟ କରିବା।
ଆସିକି ମୁଁ ପହଞ୍ଚିଲି ଫାଇନାଲି। ଆଉ ମୋ ପାଇଁ ଅପେକ୍ଷା କରିକି ସମସ୍ତେ ବସିଛନ୍ତି, କେହି ବି ଖାଇନାହାନ୍ତି। ମୁଁ କହିଲି ଆରେ ଯଦି ମୋର ଲେଟ୍ ହେଲା ତମେ ଖାଇଦେବା କଥା ନା। ସମସ୍ତେ ବସିଛନ୍ତି ସେମିତି, କେହି ଖାଇନାହାନ୍ତି। ଏଠି ଆମର ଏଠି ପରଟା କୋବି ଛିଞ୍ଚଡ଼ା ହେଇଛି, ଚାଲନ୍ତୁ ଖାଇବା। ମୋତେ ବି ଭୋକ ହେଲାଣି, ମୁଁ ସନ୍ଧ୍ୟାବେଳେ ଖାଇଥିଲି ଟିକେ।
1:30 ହେଲାଣି ଟାଇମ୍।
ଟାଇମ୍ ଆସିକି ଦେଖନ୍ତୁ, ଟାଇମ୍ ଆସିକି 1:30 ବାଜିଲାଣି ଆସିକି। ତ ଚାଲନ୍ତୁ ପଟାପଟ ଖାଇବା। ଆଉ ସମସ୍ତେ ୱେଟ୍ କରୁଛନ୍ତି, ମୋତେ ଟିକେ ଭଲ ଲାଗିଲାନି। ଆଉ ଖାଇଦେବା କଥା ନା, ମୋ ପାଇଁ ୱେଟ୍ କରୁଥିଲ,
ନା ବା, ତୁ ଆସିନୁ, ଆମେ କଣ ଖାଇଦବୁ?
ଆଉ ଖାଇ ଦେଇଥାନ୍ତା ନା। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ମୁଁ ତ ଆଜିର ଭିଡ଼ିଓରେ ଦିନ ସାରା ହିଁ ମୁଁ ନଥିଲି, ମୁଁ ଥିଲି ମୋର କାମରେ। ତ ଯାହା ହେଇଥିବ ସେଇଟା ତ ମୁଁ ନିଜେ ବି ଦେଖିନି। ମୁଁ ଯେତେବେଳେ ଏବେ ଏଡ଼ିଟ୍ରେ ବସିବି ଜାଣିବି ଯେ କ'ଣ ସବୁ ହେଇଛି, ସେଇଟା ମାନେ ମୁଁ ବି ନିଜେ ଜାଣିନି।
ତ ଯେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା। ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।